ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ଆମର ଚାଲିଛି ସକାଳୁ ଶାଗ ବଛା ବଛି। ଖଡ଼ାପତ୍ର ଶାଗ, ଆ ସାଙ୍ଗରେ ଦୁଇଟା ପୋଇ ପତ୍ର ପଡ଼ିବ। ଭଜା ହବ। ତମକୁ ଆଣିନି ବା, ମାନେ କଥା କହିବନି କାଇଁ? ହୁଁ।
ତାକୁ କାଟିବୁ ମୋ ଭିଡ଼ିଓ, ମୁଁ ଆଗରୁ କହୁଛି। ନ କାଟିବୁ ଦେଖ, ଗେଟ ମୋବାଇଲରେ ମୁଁ ବାଡ଼ି ନ ଭାଙ୍ଗି ମୋତେ କହିବୁ, ତୁଇ ବୁଦ୍ଧି ଶିଖିବୁ।
କାହିଁ, ତମର ବାହାଘର ପ୍ରସ୍ତାବ ଭାଙ୍ଗିଯିବ?
ମୁଁ ଆଉ କ'ଣ ଦରକାର? ଆମେ ଭିଡ଼ିଓ କରିବୁ, ଆମେ କ'ଣ?
ତେମେ କରୁନା, ମୋ ଭିଡ଼ିଓରେ ଟିକେ ଆସିବ ଆଉ ମୋ ସ୍ୱାମୀ।
କାହିଁ ମୁଁ ନାଇଁ।
ମୋ ସ୍ୱାମୀ ଯେହେତୁ।
ମୁଁ ଖରାପ ଭାଷା କହିଲେ ଭଲ ଲାଗିବ?
ଖରାପ ଭାଷା କାହିଁ କହିବ? ମାନେ ଲୋକ ଚାହିଁବେ ତା ସ୍ୱାମୀ ଟିକେ ବାହାରୁ ଭିଡ଼ିଓରେ ଚାହିଁବେ।
ଲୋକ କିଏ ଆମ?
ସେ ଆମର ଅଡ଼ିଏନ୍ସ ଯିଏ କହିବେ, ଭାଇକୁ ଟିକେ ଆଣ, ଟିକେ କାହ୍ନାକୁ ଆଣ। କାହ୍ନା ତ ପଢ଼ିବାକୁ ଯାଇଥିଲା ଆଉ ଆସିପାରୁନଥିଲା। ଏବେ ଛୁଟିରେ ଆଇଛି, ଟିକେ ଟିକେ ଆଉଛି କ୍ୟାମେରାରେ। କାହ୍ନାର ପଇସା ପଢ଼ିବାରେ ଧ୍ୟାନ, ସେକେଣ୍ଡ ଇୟର୍ ହେଲା। ଯେଉଁମାନେ ଭାଇଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଭାଇଙ୍କର ଏଇ କଥାବାର୍ତ୍ତା ଟିକେ ଶୁଣିବ। ଆଉ ଭାଇଙ୍କର ଘରେ ଆମର ଡେଲି ଖାଲି ବଡ଼ି ଗରମ ଉଠୁଛି, ହୁଳା ଉଠୁଛି ଦେହରୁ। ଗାଧେଇ ପାଧେଇ ରେଡ଼ି ହେଇକିରି ଡ୍ୟୁଟି ବାହାରିଲେ ଯାଇ ସାର୍ଟ ପ୍ୟାଣ୍ଟ, ଦିନମାନ ସାର୍ଟ ପ୍ୟାଣ୍ଟ ରହିବ। ପୁଣି ରାତିକି ଆଇଲେ ସେଇ ଗାମୁଛା ଖଣ୍ଡେ ଆଉ ନହେଲେ ହାଫ୍ ପ୍ୟାଣ୍ଟଟିଏ। ଆଉ ଶାଗ ବଛା ଚାଲିଛି।
ତୁ ତ କର ଭିଡ଼ିଓ, କିନ୍ତୁ ଛାଡ଼ିବୁ।
ଆମେ ଦୁଇ ଜଣ ବାଛୁଥିଲୁ ଶାଗ ସାଙ୍ଗ ହେଇକି, ଜଲ୍ଦି ହେଇଯିବ। ଖଡ଼ା ପତ୍ରରା ବହୁତ ତ। ମୁଁ ବାଛିଲି, ଦୁଇଟା ପୋକ ବାହାରିଲା। ମୁଁ କହିଲି ନିରିଖିକି ଗୋଟାଏ ଗୋଟାଏ ଦେଖିଲେ ଡେରି ହେବ, ତ ଅଧେ ପାଣିରେ ଭିଜେଇ ଦେଇଛି, ବାଲି ଛାଡ଼ିଯିବ। ସେ ତ ବଛା ପାଇଛି। ସେଇଠୁ ପାଣି ଆଇଲା, ସପ୍ଲାଇ ପାଣି, ମୁଁ ଉଠିକି ଗଲି, ସେ ବାଛୁଛନ୍ତି। ଯିବା ଧୋଇ ଧାଇକିରି ପା ସଦ୍ୟ ଚିକଣ କିରି ଭାଜିଦେବା ଆଉ ପଖାଳ ଖାଇବା। ମୋ ଦାନ୍ତ ଉପରେ ଆଇଛି, ମୁଁ ପଖାଳ ଖାଇନଥିଲି, ଆଜି ଖାଇବି। ଆଜି ଖାଇଦେବି। ସାଙ୍ଗମାନେ ଭିଡ଼ିଓରେ ଯୋଡ଼ି ହେଇ ରହିବ। ଆଜି କ'ଣ ହେଉଛି କ'ଣ ନାହିଁ ଘରେ ସବୁ ଦେଖିବ, ଭଲ ମନ୍ଦ। ଆଉ ଯେଉଁ ଭାଇ କମେଣ୍ଟ କରିଛନ୍ତି ସୋଲାର କେମିତି ଲାଗିଲା, କେତେ ଟଙ୍କା, ଟିକେ କହିଦେଉନା ହେଲେ। ମୁଁ ତମକୁ ଆଣୁନି, ମାନେ କେତେ ଟଙ୍କା ପଡ଼ିଲା ସୋଲାର? ମାନେ ବ୍ୟାଙ୍କ ଆମକୁ କେତେ ଟଙ୍କା ଦେଲା ଗଭର୍ଣ୍ଣମେଣ୍ଟ ସ୍କିମ୍ ଟି କହୁନା ଟିକେ। ଆମେ ସବସିଡ଼ି କେତେ ପାଇବା?
ମୁଁ କହିବି, ଇଏ ଦେଖି ଜାଣିବା ଲୋକ, ସେ ଅନଲାଇନରେ ଦେଖିବ।
ଭାଇ ଦେଖ, ତମେ ପଚାରିଥିଲ, ସେ ଭାଇ ଦେଖିବେ, କହିବେ ସେ ଏମିତି ତାଙ୍କ ଭାଇ କହୁଛନ୍ତି। ଆଉ ସେ ମୋତେ ପଚାରିଛନ୍ତି ଜଣେ ଭାଇ, କେତେ ଟଙ୍କା ପଇଲା। ଇଏ ଗଭର୍ଣ୍ଣମେଣ୍ଟ ସ୍କିମ୍, ଗଭର୍ଣ୍ଣମେଣ୍ଟରେ କିଏ ସୋଲାର ଲଗା ଲଗି କରୁଥିବେ ତୁମ ଏରିଆରେ, ବାକି ତାଙ୍କୁ ପଚାରି ବୁଝିଲେ ମାନେ ଅଧିକ ଜାଣିପାରିବ ତୁମେ। ଟିଭିରେ ଯେଉଁ ସୋଲାର ଦେଖାଉଛି, କ'ଣ ସେଇଟା ଆମର ସୂର୍ଯ୍ୟ କି ଯୋଜନା ଗୋଟାଏ ନୁହଁ? ବ୍ୟାଙ୍କରେ ଖାତାକୁ ବ୍ୟାଙ୍କ ସେ ଟଙ୍କା ଦେବ, ଆଉ ତେମେ ସେ ଟଙ୍କାଟା ତୁମର ତା ସୋଲାର ବାଲାଙ୍କ ଆକାଉଣ୍ଟକୁ ଯିବ। ସେମାନେ ଆସି ସୋଲାର ଲଗେଇ ଦେଇକି ଯିବେ। ତାପରେ ଲଗେଇ ଦେଇକି ତୁମକୁ କାଗଜପତ୍ର ଦେଇ ସାରିଲା ପରେ ତୁମର କାମ ହେଇକିରି ଆସିବ ସବସିଡ଼ି ଟଙ୍କା। ଆମର ଆସିନି, କାମ ହେଇଯାଇଛି, ଆସିବ। ଆଉ ଆସିଲା ପରେ ତୁମେ ଯଦି ସବସିଡ଼ି ଆଣିବ, ତାହେଲେ 10 ବର୍ଷରେ ସେ ପଇସାକୁ ସୁଝିବ, 1000 2000 ଲେଖା ଦେଇକି ସୁଝିବ ଆଉ ବିନା ଇଣ୍ଟରେଷ୍ଟରେ। ଆଉ ମୁଁ ଏତିକି ଫାଳୁ ଫାଳ ଜାଣିଛି। ତୁମେ ଯଦି ଆଉ ଅଧିକ ଜାଣିବାକୁ ଚାହିଁବ, ତୁମ ଏରିଆରେ ଯିଏ ସୋଲାର କାମ କର, ସବୁ ଏରିଆକୁ ତ ଆଇଛି, ତୁମ ଏରିଆରେ ଯିଏ କାମ କରୁଥିବେ ତାଙ୍କଠୁ ପଚାରି ବୁଝିବ। ଆଉ ସୋଲାର ପାଖକୁ ନେଇକି କେତେ ସାଇଜ୍ର ସୋଲାର ଲାଗିଛି ମୁଁ ଦେଖେଇଦେବି କାମ ସରିଲା ପରେ। ଭିଡ଼ିଓରେ ଯୋଡ଼ି ହେଇ ରହିବ, ସୋଲାରଟା ଦେଖିବ। ଲାଇନ୍ ବାଲା ଘରେ ପଶିବେନି, 50,000 ଟଙ୍କା ଦେବାକୁ ପଡ଼ିବନି। ଥରେ ପଶିଲେ 50,000। ଆଉ ଗ୍ୟାସ୍ ରେଟ୍ ବଢ଼ିଲା, କିଏ କେଉଁଠି ଚୋରା କାରବାର କରିକି ହିଟର୍ ଟିକେ ଲଗେଇଦେବେ, ଏସି ଟିକେ ଲଗାଉଥିବେ। ସେଠୁ ଲାଇନ୍ ବାଲା ଜମା ଟିକେ ଛାଡ଼ୁନାହାନ୍ତି। ଆମ ଗାଁରେ ତିନି ଚାରି ଜଣଙ୍କ ଘରେ ପଶି ସାରିଲେ ପରା। ଆମର ମିଟର ଉଠୁଥିଲା, ଆମେ କିନ୍ତୁ ଚୋରା କାରବାର କରିନଥିଲୁ। ଏତେ ଟଙ୍କା ଦେବୁ କାଇଁ, ଇଏ ସୋଲାର ସୁବିଧାଟା ପାଇଲୁ। ଆଉ କ'ଣ, ଆମର ହିଟର ଫିଟର କିଛି ନଥିଲା। ଯେମିତି ଗ୍ୟାସ୍ ନ ମିଳିଲା, ଆମେ ହେଲୁ ହଇରାଣ, ବାଧ୍ୟ ହୋଇ ସୋଲାରଟା ବସେଇଦେଲୁ। ଏବେ ଫାଇଦା ହିଁ ଫାଇଦା, ଲାଇନ୍ ବାଲା ଘରକୁ ଆସିବନି। ଆହୁରି ତୁମର ବଳିବ ଲାଇନ୍ 300 ୟୁନିଟ୍ ନୁହଁ। ହସ, ମୁଁ ଭୁଲ ଭାଲ କହିଲି କି? ଏବେ ସରିଗଲା ପୁରା ରୋଷେଇ ଫିନିସିଂ। ସକାଳେ ସେ ଶାଗ ପତ୍ର ଭାଜିଦେଲି, ଖାଇକିରି ପଖାଳ କଲେ। ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ହେଲା। ଭାତ, ନାଉ ସନ୍ତୁଳା, ମୋର ସାଧା ନାଉ ସନ୍ତୁଳା। ଅନ୍ଧାରୁଆ ଦେଖାଯାଉଛି। ତାପରେ ଶାଗ ଏ ହେଲା ସାଧା ଆଇଟମ୍ ମୋର। ଆମ୍ବ କାଟି ଦେଇଛି, ପାଚିଲା ଆମ୍ବ ପୁରା ଥାଳିଏ। ସାଧାକୁ ଟିକେ ମିଠା ମିଠା ହେବ, ଭାତ ପଳେଇଯିବ। ନାଉ ସନ୍ତୁଳା ଶୁଖିଲାକୁ ଶାଗ ଶୁଖିଲା, ଆମ୍ବ ଲଗେଇ ଖାଇଦେବା। ତାଙ୍କର ରୋଷେଇ ହେଲା ମାଛ ତରକାରୀ, କଣ୍ଟିଆ ମାଛର ଝୋଳ। ତା ଦେହରେ ଦୁଇଟା ଖାସୁଲି ମାଛ ପଡ଼ିଛନ୍ତି, ସେ ଖାଇବେ କହ୍ନେଇର ତା ବାବାର। ଡ୍ୟୁଟିରୁ ଆଇଲେ ଗୋଟାଏ ବେଳେ। ମୋବାଇଲ ଦେଖାହେଉଛି, ବଢ଼ା ସାଇଡ଼େ ଖାଇବେ। ଖାନା ଡାକିଆ ଇରେ କହ୍ନେଇ ଆସୁନା। କହ୍ନେଇ କୋଉଠି ତୁ? ହୁଁ ଢୁଁ ଆବେ।
ଆସୁ ଆସୁ।
ବର୍ଷା ଆଇଲେ ଖାଇବୁ। ପୋଇ ସନ୍ତୁଳା ଆସିଲେ ସେ ଖାଇବ। ପୋଇ ସନ୍ତୁଳା ବସୁନା। ହୁଁ, ବଡ଼ା ପାଇଛି, ବସ।
ଘିଆ ମା ଘିଆ ତିନି ଅଟା 3000 କଥା ହବ।
ଅଜ୍ଞାନ ଭୋକ।
କିଏ?
ଭାତ, ଆମ୍ବ, ନାଉ ସନ୍ତୁଳା, ପୋଇ ସନ୍ତୁଳା, ଶାଗ, ପାଚିଲା ଆମ୍ବ, ସବୁ ଶୁଖିଲା ନା। ଟେଷ୍ଟି ହେଇଛି।
की कमी है। आग से सबसे अधिक प्रभावित राज्य महाराष्ट्र को 1075 केंद्रों की जरूरत है, लेकिन वहां केवल 157 ही कार्यरत है। इसी तरह यूपी में 237 फायर स्टेशन है, जबकि जरूरत 706 की है। देश
ବର୍ତ୍ତମାନ 4ଟା ବାଜିଲାଣି, କେତେ ଖରା ଅନେଇ ହେଉନି। ଆମେ ଯାଉଛୁ, ଆମର ମିଟିଂ ଅଛି। ଗାଡ଼ି
ଆମର ନାହିଁ ତାର, ଆମେ ବାଟା ଆଣିଥାଉ। ଆମର ନାହିଁ ମାନେ ତାର ନାହିଁ, ଆମେ କାହିଁ ଆଣିବୁ?
ଏ ଶୁଣ ବା, ସେ ସରକାର ତରଫରୁ ଯେଉଁ ଆଇଛି ଆମର କାମଧେନୁ ଯୋଜନା, ସେଠୁ ଏତିକି ମାଇପେ ନେବେ କାମଧେନୁ।
ଏତିକି ମାଇପେ ଗ୍ରୁପ୍ 14ଟା ଗ୍ରୁପ୍, 28 ଜଣ, 2 ଜଣ ଆଇ 28 ଜଣ ଉପସ୍ଥିତ ରହିବା କଥା। ଯେତେବେଳେ ଆସୁନାହାନ୍ତି, ତାଙ୍କର ଇଣ୍ଟରେଷ୍ଟ ନାହିଁ, ଆଗ୍ରହ ନାହିଁ ଯେ ସରକାର ସେ ମୂଳରୁ ବସୁନାହାନ୍ତି। ଆଉ ଏତିକି ମାଇପେ ନେବେ ମାନେ କ'ଣ? ଯେତିକି ଲୋକ ଚାହିଁବେ।
କତିକି ଆଣିଲୁ କ୍ୟାମେରା, ମୁଁ କହୁଛି, କତିକି ଆଣିଲୁ।
ଯେତିକି ଲୋକ ଚାହିଁବେ ନେବେ, ନହେଲେ ନାହିଁ।
ମୋ କହିବା କଥା, ଆମେ 2-3 ଦିନ ହେଲା ମିଟିଂ ହବ ହବ ଆମେ କହୁଛୁ, ମାଇପେ ଟୋଟାଲ ଶୁଣୁନାହାନ୍ତି ନା ଆସୁନାହାନ୍ତି।
ସାର୍ ବି 100 ନହେଲେ
ଆମ ସିଆର୍ପି ତ ନିଜେ ଆସୁନି। ଆମେ ତ ବଇଛୁ, ଆଞ୍ଚଳିକ ମଞ୍ଚ ବାଲା ଆମେ ବଇଛୁ, ଆମ ସିଆର୍ପିର ଦେଖା ନାହିଁ କି ମିଟିଂ ହେଇପାରୁନି।
ଇଏ ଯେଉଁ ମାଇପକୁ ଡାକିଲା ବେଳକୁ ଏ ମାଇପ ତ ମିଟିଂରେ ବସିଲେନି ନା ବାଳ କିଛି ଜାଣିଲେନି। କହୁଛନ୍ତି ଆମେ ଗାଈ ଫାଇ ନବୁନୁ ନା ଆମେ ମିଟିଂ ଯିବୁ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛ, ଟିକେ ଆମ ଏଇ ପଞ୍ଚାୟତ କଥା ଟିକେ ବୁଝିବ। କାହିଁ ବୁଝିବେନି ଆଉ? ଆମର ଆସୁନାହାନ୍ତି ମୂଳରୁ ନା ବସୁନାହାନ୍ତି ଘରେ। ଆମେ ଦରମା ଦିଆ ରହିଲା ବେଳେ ଆକୁ ଡାକେ ତାକୁ ଡାକେ, ଖାଲି ପେଲେଇ ମଡ଼େଇକି ଆମେ ମିଟିଂ କରିବୁ ନା କ'ଣ?
ଗୁହାଳ ସହିତ ଗାଈ, ଗାଈ ପୁଣି ଏଇ ଦେଶୀ ଗାଈ ନୁହଁ, ବାହାର ଗାଈ, ଆନ୍ଧ୍ରରୁ ଦେବେ ସେ ଗାଈ। ଯେଉଁ ଗାଈ ଦେବେ, ଦୁଇଟା ଗାଈ ଦେବେ, ତାର ଗୁହାଳ ସହ ହେଲେ ତୁମେ 2,30,000 ଟଙ୍କା ଯଦି ଆଣିବ, 2,30,000ରେ ଗୁହାଳ ପାଇଁ ହେଉଛି 50,000, ତା ଦେହରେ 35% ଛାଡ଼ ସରକାରଙ୍କର। 35% ଛାଡ଼ ହେଲେ କେତେ ହେଉଛି ନା 35,000 ଟଙ୍କା ଛାଡ଼। 50,000 ଟଙ୍କାରୁ ତ 35,000 ଟଙ୍କା ଛାଡ଼ ହେବ, 15,000 ଟଙ୍କା ତୁମେ ସୁଝିବ। ଆଉ ରହିଲା କେତେ ନା 1,80,000। 1,80,000 ଟଙ୍କା ତୁମେ ଗାଈ ଆଣିବ। ଇନ୍ଦିରା ଆବାସ ଯେମିତି ଆଣୁଛ, ୱାର୍କ ପାଉଛ ଷ୍ଟେପ୍ ବାଇ ଷ୍ଟେପ୍, ସେମିତି ତୁମେ 2 ଲକ୍ଷ
ଏପଟେ ଏପଟେ।
30,000ରୁ 50,000 ଗଲା ଗୁହାଳ ବାବଦକୁ, 1,80,000 ଟଙ୍କା ନେଇ ତୁମେ ଗାଈ ପାଇଁ ଯିବ ଆନ୍ଧ୍ର। ତୁମର ଯିଏ ପୁରୁଷ ଲୋକ ଜଣେ ଯିବ, ତୁମେ ଫର୍ମ ଦେଲେ ବ୍ଲକ ତରଫରୁ ସେ ଯୋଗାଯୋଗ କରିଦେବେ। ତୁମେ ଯେଉଁ 1,80,000 ଟଙ୍କା ନେଇକି ଯିବ, ଯେଉଁଠୁ ସୁଝିବାକୁ ଉଠା କି ଯାହା ଉଠ, ତୁମେ ମାତ୍ର 54,000 ଟଙ୍କା ସେଥିରେ ସୁଝିବ। 1,80,000 ଟଙ୍କା ତୁମେ ଯେତେବେଳେ ଗାଈ ପାଇଁ ଯିବ, ଲକ୍ଷେ ଟଙ୍କା ସିଏ ନେବେ, 1,80,000 ତମ କତିରୁ ନେବେ, ତୁମକୁ ରିସିପ୍ଟ ଦେବେ, 1,80,000 ଆମେ ତମ କତିରୁ ନେଲୁ। ସେ 1,80,000 ତମ କତିରୁ ଗ୍ରହଣ କରି ରିସିପ୍ଟ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ 80,000 ଟଙ୍କା ତମକୁ ରିଟର୍ନ ମାରିଦେବେ।
ଆମେ ନା ଡାକିବୁ। ନହେଲେ ମୁଁ ଆଡ଼େ ଅନେଇଥିବି।
ଲକ୍ଷେ ଟଙ୍କା ରଖିବେ, ଲକ୍ଷେ ଟଙ୍କାରେ ତମକୁ ଗାଈ ଦୁଇଟା ଦେବେ। ଯେଉଁ ଗାଈ ଦୁଇଟା ଦେବେ, 80,000 ଟଙ୍କା ତମକୁ ଦେବେ। ତୁମେ ସେଠୁ ଗାଡ଼ି ରିଜର୍ଭ କରିବ, ଗାଡ଼ି ଭଡ଼ା, ଖାଇବା ପିଇବା ଖର୍ଚ୍ଚ ସେଇ ପଇସାରେ। ସବୁ ପଇସା କ'ଣ ଯିବ କି? ଯିବନି। ଯେଉଁ 80,000 ଟଙ୍କାର ଯୋଉ ପଇସାଟା ଗଲା, ସାଙ୍ଗେ ସାଙ୍ଗେ ଆଣିଲ, ବ୍ୟାଙ୍କରେ ସୁଝିଦେଲ 54,000।
ମେକଅପ୍ ପାଇଁ।
ତମକୁ ୱାର୍କ ମିଳିବ କେତେ ନା 1,80,000। ତମେ ବ୍ୟାଙ୍କ ତରଫରୁ, ସରକାରଙ୍କ ତରଫରୁ 1,80,000 ଟଙ୍କା ପାଇଲ। ଯେଉଁ ଗାଈ ତମେ ଦୁଇଟା ଆଣିଥିବ, ସେ ଗାଈ ଦୁଇଟା ଯେତେବେଳେ ଆଣିବ, ତା ଦେହରେ ଲାଭାର୍ଥୀ ପାଇଁ ଆଣିବ। ଗୋଟେ ମହିଳା କେମିତି ସ୍ୱାବଲମ୍ବୀ ହେବ, ତା ଦେହରେ ଭଲ କ୍ଷୀର, ସେଇ ଘାସ ଫାସ ତାଙ୍କର ଯାହା ସେ କେଉଁ ଦାନା ଖାଇବ। ଗାଈ ଯେତେବେଳେ ଓଡ଼ିଶାକୁ ଆଉଛି ବାହାରୁ, ଆମ ଓଡ଼ିଶା ଭିତରେ ସେ ସେବାର ଦେବେ, କାରଣ ଆମ ଇଏ ବ୍ଲକ ଭିତରେ ବହୁତ ପଞ୍ଚାୟତର ଲୋକ ସେ ଗାଈ ନେଉଛନ୍ତି ନା।
ଘାସ ନାଗି ତା ଦେହରେ ତାର ଗୋଟେ ଲୋନ୍ ଅଛି।
ଘାସ ଅଛି, ଗାଈର ଇନ୍ସୁରାନ୍ସ ଗୋଟେ ଅଛି 90,000 ଟଙ୍କା। ଗାଈର ଭଲ ମନ୍ଦ ହେଲେ ଯଦି ତୁମେ ଇନ୍ସୁରାନ୍ସ କରିଦେବ, ସାଙ୍ଗେ ସାଙ୍ଗେ 90,000 ଟଙ୍କା ବି ତୁମକୁ ଦେବେ। ତା ଦେହରେ ଭଲ ଲାଭ ଅଛି। ତୁମେ ଯିଏ ଲାଭ ଉଠିବା ପାଇଁ ଜଣେ ମା ଯଦି ଚାହିଁବ, ନିଜର ପଟା ଥବ।
ଘାସ ମଞ୍ଜି ଫଞ୍ଜି କହୁନୁ।
ଘାସ ମଞ୍ଜି କ'ଣ ସମସ୍ତଙ୍କର
ଘାସ ଯୋଉ ଗାଈ ଖାଇବା ପାଇଁ ଘାସ ମଞ୍ଜି ଦେବେ
ତମେ ଯେତେବେଳେ ଡକୁମେଣ୍ଟ ଦେଇଦବ, ଡକୁମେଣ୍ଟ ଦେଲା ପରେ କାମଧେନୁ ଯୋଜନାରେ ତମର ଆପ୍ରୁଭାଲ ହେଇସାରିଲା ପରେ, ତମର ଗାଈ ଫାଇ ଆଣି ସାରିଲା ପରେ ଗାଈର ଇନ୍ସୁରାନ୍ସ କରିବ, ତାପରେ ଘାସ ସିଏ ତମକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ଦେବେନି?
ବାବଦ ସିଏ
ତମେ ଯେତେବେଳେ ଆଣିବ ବ୍ଲକ ତରଫରୁ, ସିଏ ତ ଗୋଟେ ମା କେମିତି ସ୍ୱାବଲମ୍ବୀ ହେବ, ଯୋଉ ମା ମନେକର ଇଚ୍ଛୁକ
ମାଇ ବାଛୁରୀ ହେଲେ ଇଞ୍ଜେକ୍ସନ ସେ ଦେବେ।
ସିଏ ନେଇଯିବେ। ଇଞ୍ଜେକ୍ସନ ଦେବେ ତାଙ୍କର, ସେ ସବୁ ସରକାରଙ୍କ ତରଫରୁ ସିଏ ତାଙ୍କର ସବୁ ଇଏ କରିବେ। ତାଙ୍କ ଡାକ୍ତର ଆସିବ, ତାଙ୍କର ଇଞ୍ଜେକ୍ସନ ଦେବ, କେତେବେଳେ କ'ଣ ଗର୍ଭଧାରଣ ପାଇଁ ସିଏ ସେ କଥା ବୁଝିବେ। ସେ ବା ଯାଇଥିଲେ ଟ୍ରେନିଂ, ସେ ଯାହା ଶୁଣୁଛନ୍ତି।
ମାଇ ବାଛୁରୀ ପକେଇଲେ 16 କୁଇଣ୍ଟାଲ ଚୋକଡ଼ ଦେବେ ମାଗଣା।
16 କୁଇଣ୍ଟାଲ ଚୋକଡ଼ ମାଗଣା ଦେବେ।
ମାଇ ବାଛୁରୀ ପକେଇଲେ ଚୋକଡ଼ ସେ ଦେବେ।
ମାଇ ବାଛୁରୀ। ଚୋକଡ଼ ଇଏ ଘାସ ତୁମେ ଆଣି ସାରିଲା ପରେ ଆଉ ଯେଉଁ ଗ୍ରୁପ୍ର 2 ଜଣ 3 ଜଣ ମା ହେଇଛ, ଅଲଗା ମା ମାନେ ତାଙ୍କର ଇଚ୍ଛୁକ ଥବ ନେବା ପାଇଁ, ସେ ମା ମାନେ ମିଟିଂରେ ନାହାନ୍ତି, ତାଙ୍କ ଗ୍ରୁପ୍ର ଲୋକ ଶୁଣିକି ଯାଇ ଗ୍ରୁପ୍ରେ ପକେଇବ। କାଲି ସକାଳେ ସେ ମା କହିବନି କେତେବେଳେ ସ୍କିମ୍ ଆଇଥିଲା ସରକାରଙ୍କ ତରଫରୁ, ଆମେ ପାଇପାରିଲୁ ନାହିଁ, ମୋର ଇଚ୍ଛା ଥିଲା ମୁଁ ଦୁଇଟା ଗାଈ ଆଣିଥାନ୍ତି କି ଗୁହାଳ କରିଥାନ୍ତି ମାଗଣା। ଆଉ କ'ଣ ସବୁ ତୁ ଭିଡ଼ିଓ କାଟେ, ମୁଁ କହିବି। ଭିଡ଼ିଓ କାଟିଲୁନି।
ବର୍ତ୍ତମାନ ଚାଲିଛି ଚିକେନ ପ୍ରସ୍ତୁତି କାହ୍ନାର। ରାତି ଆସି ହେଲାଣି, ବାହାରେ କେତେ ଅନ୍ଧାର। ରାତି ହେଲାଣି 10ଟା। ଗାଧୁଆ ବେଳର ମାଛ ତରକାରୀ ଥିଲା, ସେ କହିଲା ମୁଁ ଆଉ ଖାଇବିନି ମାଛ ତରକାରୀ, ଚିକେନ ହେଲେ ମୁଁ ଖାଇବି। ଚିକେନ ଆସି ପହଞ୍ଚିଲା 8:30 ବେଳେ। ମୁଁ ଆଇଲି କୀର୍ତ୍ତନରୁ, ନାଇଁ, ଚିକେନ ଆସିଲା 8ଟା ବେଳୁ, ମୁଁ ଆଇଲି କୀର୍ତ୍ତନରୁ 8:30 ବେଳୁ ପଳେଇ ଆଇଲି।
ତା ବାବା ନାହାନ୍ତି, ବାବା ଯାଇଛନ୍ତି କେଉଁଠି କାମରେ। ମୁଁ ଆସି ଯୋଗାଡ଼ିଆ କରିଦେଲି। କନେଇ ତାର ରୋଷେଇ କରୁଛି, ଚିକେନ୍ ଖାଇବ ବାପ ପୁଅ। ମୋର ତ ଖାଇବାର ନାହିଁ ଆମିଷ, ମୁଁ ଆମିଷ ଖାଉନାହିଁ, ତ ସେଥିପାଇଁ ଆମେ ତ ଲଞ୍ଚରେ ଖାଇଥିଲୁ କ'ଣ? ଲାଉ ସନ୍ତୁଳା, ଶାଗ, ଆମ୍ବ, ପୋଇ ଆଳୁ ସନ୍ତୁଳା। ଆଉ ସନ୍ଧ୍ୟାବେଳେ ଟିକେ କାହ୍ନା ସାଙ୍ଗରେ ଖାଇଦେଲି ଇପି, ମ୍ୟାଗି। ଆଉ କୀର୍ତ୍ତନରେ ଟିକେ ଚା ପିଇଦେଲି। ଆଉ ଖାଇବାକୁ ଇଚ୍ଛା ନାହିଁ। ଯାହା ଇଚ୍ଛା ହେଇଥାନ୍ତା, କ'ଣ ମିଳିଥିଲେ ହେଇଥାନ୍ତା। ପୁଣି ବନେଇବାକୁ ପଡ଼ିବ, କିଏ ବନଉଛି? ଚୁନା ଟିକେ ପିଇଦେବା, ନହେଲେ ହର୍ଲିକ୍ସ ଟିକେ ପିଇ ଦେଇ ଶୋଇବା। ଆଉ କାହ୍ନାର ଚିକେନ୍ କେତେ ବାଟ ଗଲା ଦେଖିବା।
ହେଲା ପକେଇବା।
ମସଲା ଦେଖୁନୁ, ତେଲରୁ ଛାଡ଼ିଗଲା।
ଟିକେ ଫାଷ୍ଟ।
ତୁ ସେମିତି ଗଲା, ସେ ତାକୁ କରୁଛୁ ଖେଞ୍ଚି ଖେଞ୍ଚିକି, ସେ ରଜନୀ ଖୁଡ଼ି ଭଳିଆ ତୁ ଇଏ କରିଦେବୁ। ଖେଞ୍ଚୁଛୁ କାଇଁ ସବୁବେଳେ? ଛାଡ଼ୁନୁ, ଚିକେନ୍ ପକେଇ ଦଉନୁ ଚିକେନ୍।
ରଜନୀ ଖେଞ୍ଚେଇ ସବୁବେଳେ।
ଚିକେନ୍ କଢ଼େଇ ଟିକେ ଦେଖାହବ।
ରଜନୀ ସବୁବେଳେ ଖେଞ୍ଚେଇ।
ହୁଁ। କଢ଼େଇ ସିଧା କରିବା କନେ ଇଏ କ'ଣ? ପକା ଚିକେନ୍, ପକା ଚିକେନ୍ ପକା। କଢ଼େଇ ସିଧା ହେଇଗଲା। ପକେଇ ଦେଇ ଆସି 10ଟା ଉପରେ ଲାଗି ରାତି।
10ଟା କଞ୍ଚା ଥିବ।
କଞ୍ଚା କ'ଣ? ସେ ମସଲା ହେଲାଇ।
ଓକେ।
କଢ଼େଇ ଦ। ତୁ ବାଁ ହାତରେ କ'ଣ କରୁଛୁ? ବାଁ ହାତରେ ଧରିକି ଡାହାଣ ହାତରେ କରୁନୁ, ସଜ ହବ। ମୁଁ ଯାଉଛି ପଡ଼ିଯିବି। 10ଟା 10:30 ହେଲା, ପୁଣି ବେଳାବେଳି ଶୋଇଲେ ରାତି 4ଟାରେ ଉଠିବି ନା ଆଉ। ଡେରି ହେଉଛି ଠାକୁର।
ନା ପାଣି ଦେଇ ଘରେ।
ନାଇଁ।
ଅଳ୍ପ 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 ପାଣି ଦବନି।
ଘୋଡ଼ା ଟିକେ ଟିକେ ଘୋଡ଼ାଇ ଦିଏ, ଜାଳ ଟିକେ ସ୍ଲିମ୍ କର।
ଅଳ୍ପ ପାଣି ଦବନି, ଅଳ୍ପ ପାଣି ଦବନି।
ନାଇଁ, କିଛି ପାଣି ଦିଆହବନି, ଜାଳ ସ୍ଲିମ୍। ମଗ ଫଗରେ କ'ଣ ଥଉଛୁ ତୁ କନେଇ? ସବୁ ବେକାରିଆ କାମ। ଥାଳି ଦଉନୁ, ଥାଳିରେ ତ ଚିକେନ ହେଇଥିବ, ଥାଳି ଥୋଇବୁ, ସେ ମଗ ମଜା ହବ।
ୟାର ପାଇଯାଉ ପାଇଯାଉ ସେ ପାଇଯାଉ।
ସେ ତୁ ମଗ ଅଲଗା ଥୋଇବୁ। ରୋଷେଇ ଘରେ ପଶିଲେ ରୋଷେଇ ଘରେ କାନା ଜାରା ଖାରା କରିଦେବୁ। କ'ଣ କରୁଛୁ? ହଁ, ସେତିକି କର, କରିଥା ତୋର। ମୁଁ ଯାଉଛି ଚିଡ଼ି ମାଇଲା। ବାବାକୁ ଟିକେ ଫୋନ୍ କରିଦେଉଛି ହେଲା, ଏତେ ରାତି ହେଲା। ବାହାରକୁ ପଳେଇ ଆଇଲି। ବାହାରେ କେତେ କିଟି ମିଟି ଅନ୍ଧାର। ଘରକୁ ପଳେଇବା, ଫୋନ୍ କରିବା, ଡର ମାଡ଼ୁଛି। କବାଟ ଦେଇଦେବା, ବାସ୍। ଓହୋ, ଫାଇନାଲି କାହ୍ନା ତାର ଚିକେନ୍ କରିକିରି ବାପ ପୁଅ ଖାଇବେ। ଆଉ ମୋତେ ନିଦ ଆଇଲାଇ ଭୀଷଣ, ମୁଁ ଯାଉଛି ଟିକେ। ଇଲୋ ଇଲୋ, ରାବିଡ଼ି ଆଣିଛି କନାଇ, ଥୋଇଦେବି ଫ୍ରିଜରେ ନା ଖାଇବୁ? ମୁଁ ଗୋଟା ଖାଇଦେଉଛି ନହେଲେ। ଥଣ୍ଡା କ'ଣ ତ ଫ୍ରିଜରୁ ହେମାଳ ହେଇଗଲା, ବାହାରିଛି ବା ଫ୍ରିଜରୁ ବା କେତେବେଳୁ ବାହାରିଲାଇ। ତ ଫାଇନାଲି ଆଜିର ଭିଡ଼ିଓଟି ଏଇଠି ରଖିବା। 10:30 ହେଲା ଏଇ ସମୟ, ନିଦ ଶରୀର ଭାରାକ୍ରାନ୍ତ, ସମୟ ଅତିବାହିତ ହେଇଗଲାଣି। ତ ଆଜିର ଭିଡ଼ିଓଟି ଏଇଠି ରଖିବା। ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ। ଏମିତି ଭିଡ଼ିଓ ଡେଲି ଡେଲି ଟିକେ ଦେଖୁଥିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.